ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମୋତି କେଉଁମାନେ ଧାରଣ କରିପାରିବେ ନାହିଁ? ପ୍ରାୟ ସମସ୍ତେ ଦେଖିବେ ଭାବନ୍ତି କି ମୋତିର ପ୍ରଭାବ ଏତେ ନାହିଁ, ମୋତି ଆମେ ଗଳାରେ ଧାରଣ କରିଦେବା, ଲକେଟ୍ କରିଦେବା, ଆମେ ବ୍ରେସଲେଟ୍ କରି ପିନ୍ଧିବା, ମୁଦି କରି ପିନ୍ଧିବା। ମୋତି ହେଉଛି ଚନ୍ଦ୍ରମାଙ୍କର ମୁନ୍ ଷ୍ଟୋନ୍ ହେଲା ବା ପର୍ଲ, ଯେଉଁଟାକି ମୋତି ଆମେ କହୁଛନ୍ତି। ଏହାକୁ କ'ଣ ଧାରଣ କରିବା କେତେ ଶୁଭ ହେଇଥାଏ? ସମସ୍ତଙ୍କ ପକ୍ଷେ କ'ଣ ଏହା ଚଳିବ ନା କି ବିଭିନ୍ନ ପ୍ରକାର ଭାବନ୍ତି, ହଁ ମୋତି ପିନ୍ଧିଦେବା ଥଣ୍ଡା କଟିଯିବ। ମୋତି ପିନ୍ଧିଲେ କ'ଣ ଥଣ୍ଡା କଟିବ ନା? ଯଦି ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି, ଏହା ଷଷ୍ଠ ଅଷ୍ଟମ ଭାବ, କୁମ୍ଭ ଲଗ୍ନ ମୋତି ଆଦୌ ପିନ୍ଧି ପାରିବେନି। କୁମ୍ଭ ଲଗ୍ନ ଷଷ୍ଠ ଭାବର ଅଧିପତି, କେବଳ ସିଙ୍ଗିଲ ଘର ସେ ଗୋଟେ, ତାର ଆଉ ଏଇଟା ତ୍ରିକ ଭାବ। କିନ୍ତୁ ସେ ଚନ୍ଦ୍ର ରହିଛନ୍ତି କୋଉଠି? କୁମ୍ଭ ଲଗ୍ନ ଯେଉଁଟାକି ରହିଲା ଏବଂ ଧନୁ ଲଗ୍ନ ମଧ୍ୟ ଇଏ ହେଉଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା ହେଉଛି କି ସିଂହ ଲଗ୍ନ ଏବଂ ତା ସହିତ ବୃଷ ଲଗ୍ନ, ଏମାନେ ପ୍ରାୟ ମୋତି ଯଦି ଧାରଣ ନ କରିବେ ଏମାନଙ୍କ ପାଇଁ ଠିକ୍ ରହିବ। ଯେଉଁ ଭାବର ହେଇଥିବ, ଚନ୍ଦ୍ରମାଙ୍କର ଗୋଟିଏ ଘର ହେଉଛି କର୍କଟ। କର୍କଟର ଘର ଲଗ୍ନ ଅନୁସାରେ କେଉଁ ଭାବ ରହୁଛି? ଯଦି ତ୍ରିକ ଭାବ ରହିଲା, 3 6 3 6 8 12 ଏସବୁ ତ୍ରିକ। 3 କ'ଣ ଭଲ ନା 6 ଭଲ ନା 8 ଭଲ ନା 12 ଭଲ? ଏଇ ଚାରିଟା କୋଉଟା ଭଲ କୋଉଟା ଭଲ ନୁହେଁ? କେନ୍ଦ୍ର ତ୍ରିକୋଣ ନୁହେଁ, ଏଇଟା ତ୍ରିକ ଭାବ ରହିଲା। ଆପଣ ଯଦି ସେଇ ଭାବର ଘରଟାକୁ ପିନ୍ଧିଲେ, ଧାରଣ କଲେ, ସେ ଭାବଟାକୁ ବଢ଼େଇବ। ଆଉ ଚନ୍ଦ୍ର ତ ଏମିତିରେ ମନକାରକ। ଚନ୍ଦ୍ର ବହୁତ କମ୍ ଜାତକରେ ଥାଆନ୍ତି ଯେଉଁଠିକି ଏକା ସିଙ୍ଗିଲ ରହିବେ, ତାଙ୍କ ଉପରେ କୌଣସି ଗ୍ରହର ପ୍ରଭାବ ପଡ଼େ ନା। କୌଣସି ବୃହସ୍ପତିଙ୍କ ସହିତ ଏକା ସେ କେବଳ କମ୍ଫର୍ଟେବଲ୍, ଆଉ କାହା ସହିତ ନାହିଁ, ଆଉ ସମସ୍ତଙ୍କ ସହିତ ଅନକମ୍ଫର୍ଟେବଲ୍। ଯଦି ଶନିଙ୍କ ଦୃଷ୍ଟିରେ ରହିଲେ, ରାହୁ କେତୁ ମଙ୍ଗଳ ରବିଙ୍କ ଦୃଷ୍ଟିରେ ରହିଲେ ବା ତାଙ୍କ ସହିତ ରହିଗଲେ କ'ଣ ହେବ? ତାପରେ ମୋତି ପିନ୍ଧିଲେ ଯଦି ହେଇଥିବେ ଏ 3 6 8 12 ଘର ରାଶି ଅନୁସାରେ ଆପଣ କଦାପି ଷ୍ଟୋନ୍ ପିନ୍ଧିବେନି। ସେ ରାଶିଟା ଯଦି ଆପଣଙ୍କର 6 ନମ୍ବର ଘର ହେଇଥିବ, ଯଦି ଆପଣଙ୍କର କର୍କଟ ରାଶି ହେଇ ଯଦି ଲଗ୍ନ କୁମ୍ଭ ହେଇଥିବ, ବେଶୀ ଲଗ୍ନର ପ୍ରଭାବ ଥାଏ, ରାଶି କିଛି ନୁହେଁ। ରାଶି ଚନ୍ଦ୍ର ଗୋଟେ ଘର ହେଲେ ରାଶି, ଶୁକ୍ର ଯେଉଁ ଘର ହେବେ ସେଟା ବି ଗୋଟେ ରାଶି, ରବି ଯେଉଁ ଘର ହେବେ ଗୋଟେ ରାଶି, ବୃହସ୍ପତି ଯେଉଁ ଘର ହେବେ ସେଟା ଗୋଟେ ରାଶି। ତ ସେଟା ହେଉଛି ଗୋଟେ ରାଶି, କର୍କଟ ରାଶି କୁମ୍ଭ ଲଗ୍ନ। ଦେଖନ୍ତୁ, ଯେଉଁମାନଙ୍କର ସପୋଜ କର୍କଟ ଲଗ୍ନ, କର୍କଟ ରାଶି ଅଛି ଏବଂ କୁମ୍ଭ ଲଗ୍ନ ଅଛି, ଚନ୍ଦ୍ରମା ଷଷ୍ଠରେ ବସିଛନ୍ତି, ତାଙ୍କ ଘର ହିଁ ତାଙ୍କର ଶତ୍ରୁ ଥିବେ, ତାଙ୍କ ଘର ଲୋକ ହିଁ ତାଙ୍କର ଶତ୍ରୁ। ସେଟାକୁ ପିନ୍ଧିବା ଦ୍ୱାରା ସେ ଶତ୍ରୁଟା ବଢ଼ିବ ବେଶୀ, ସେଟା କମିବନି, ସେଟା ବଢ଼ିବ। ଯୋଗକାରକ କେନ୍ଦ୍ର ଏସବୁରେ ଆପଣ ଷ୍ଟୋନ୍ ପିନ୍ଧିପାରିବେ, କିନ୍ତୁ ମୋତିକୁ ଆପଣ କେବେ ଏମିତି ଗଳାରେ ମାଳା କରିକି ଧାରଣ କରିବେ। ଆହୁରି ଅଲଗା ଷ୍ଟୋନ୍ ଅଛି ଆପଣ ପିନ୍ଧିପାରିବେ। ମୋତିର କ'ଣ ଅଛି? ମୋତି ତ ଚନ୍ଦ୍ର ତ ମାନସିକ କଷ୍ଟଟାକୁ ବେଶୀ ବଢ଼େଇବେ। ଯେଉଁ ଆମେ ବେଳେବେଳେ ବହୁତ ସମୟ ବସି ଡିପ୍ରେସନକୁ ଯାଆନ୍ତି, ଭାବନ୍ତି କ'ଣ କେଉଁ ଗ୍ରହ ସିଏ? ସେ ତ ଚନ୍ଦ୍ର, ଆଉ କିଏ? ଚନ୍ଦ୍ର ଆପଣଙ୍କର ମନର ଗ୍ରହ, ଆପଣଙ୍କର ମନର କାରକ। ତେଣୁ ମୋତି ପିନ୍ଧିକି କାହିଁକି ମନଟାକୁ ଆହୁରି ଖରାପ କରିବେ, କଷ୍ଟ କରିବେ? ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଦ୍ୱିତୀୟା ଚାନ୍ଦରୁ ପୂର୍ଣ୍ଣିମା ଚାନ୍ଦକୁ ଆପଣ ପୂଜା କରିବେ, ମାଆଙ୍କୁ ଉଠି ସକାଳୁ ପ୍ରଣାମ କରିବେ, ମାଆଙ୍କ ସେବା କରିବେ, ମାଆଙ୍କର ଘଷା ମଡ଼ା କରିବେ, ମାଆଙ୍କୁ ଖାଇବାକୁ ଦେବେ, ମାଆଙ୍କର ଭଲ ଗିଫ୍ଟ କିଣିକି ଦେବେ ମାଆଙ୍କୁ। ତେବେ ସେ ଜାଗାରେ ମୋତି କିଛି କାମ କରିବନି। ଆପଣଙ୍କର ମାଆଙ୍କର ସେବା କରୁନାହାନ୍ତି, ଯଦି ଯୋଗକାରକ ଷ୍ଟୋନ୍ ଯୋଗକାରକ ହେଇନଥିବ, ତେବେ ଆପଣ ମୋତି ଧାରଣ କରିବା ବଦଳରେ ଯଦି ଆପଣଙ୍କର ମାଆଙ୍କର ଆପଣ ସେବା କରୁଛନ୍ତି, ତେବେ କାହିଁରେ କ'ଣ ରେଜଲ୍ଟ ଆପଣଙ୍କୁ ଚନ୍ଦ୍ରମାଙ୍କଠୁ ମିଳିବ। କିନ୍ତୁ ଏଇ ଷ୍ଟେଜରେ ଯଦି ଚନ୍ଦ୍ରମା ଅଛନ୍ତି ଏବଂ ଏଇ ଭାବ ହେଇଛି, ତେବେ ଆପଣ ଆଦୌ ମୋତି ପିନ୍ଧନ୍ତୁନି, ମୋତି ଖୋଲି ଦିଅନ୍ତୁ, ଦେଖିବେ ମାଇଣ୍ଡ ଆପଣଙ୍କର କେତେ ଫ୍ରି ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।